ଆଜି ଆକ୍ଚୁଆଲି ମୁଁ ଥିଲା, ମୋର ଟିକେ ପର୍ସନାଲ କାମ ଥିଲା, ମୁଁ ଯାଇଥିଲି। ସେଠି ଖବର ପାଇଲି ଯେ ଜ୍ୟୋତି ମ୍ୟାଡ଼ାମ ଅତ୍ୟନ୍ତ ତାଙ୍କର ବି ଟିକେ ଡିପ୍ରେସନ୍ ବହୁତ ଥିଲେ। ସେ ଆଉ ଜୀବନ ହାରିଦେବା କଥା ମୋତେ ବାରମ୍ବାର କହିଲେ। ମୋତେ ବହୁତ ବ୍ୟସ୍ତ ଲାଗିଲା, କାହିଁକିନା ମୁଁ ବି ଗୋଟେ ମା, ଗୋଟେ ଛୋଟ, ମୁଁ ବି ଗୋଟେ ଶିଶୁଟେ ବଡ଼ କରୁଛି। ସିଏ ବି କାଲି ଯୁବକ ହେବ, ସିଏ ବି କାଲି ଗୋଟେ ପରିଣତ ବୟସକୁ ଆସିବ। ମୋତେ ବି ଭୟ ଲାଗିଲାଣି ଯେ ମୋ ପୁଅ କ'ଣ ମୋତେ ମାରିବ। ଏଇ ଯେଉଁ ଘଟଣା, ଗୋଟେ ମାତୃମର୍ଯ୍ୟାଦାଟା, ମୁଁ ଆଉ ଥରେ ବି କହିଥିଲି, ମାତୃମର୍ଯ୍ୟାଦା ସହିତ କୌଣସି ପ୍ରଶ୍ନବାଚୀ ନାହିଁ। କାହିଁ କେତେ କାଳରୁ ଆସିଛି, ମାତୃମର୍ଯ୍ୟାଦା ଉପରେ କୌଣସି ପ୍ରଶ୍ନବାଚୀ କେହି କରିବାର କୋଉ ପୁରୁଷର ଅଧିକାର ନାହିଁ, କୌଣସି ବୟସରେ ବି ନାହିଁ। ଆଉ ଯୋଉ ସ୍ତ୍ରୀ ଲୋକ ମାନେ ଦୁଇ ତିନି ଜଣ କ'ଣ ଗୋଟେ ମୁଁ ଶୁଣୁଛି, ସେମାନେ ତାଙ୍କ ନାଁ ସମାଜସେବୀ ଲିଷ୍ଟରେ ଦଉଛନ୍ତି। ଜଣେ ତ ପ୍ରଥମେ କହିଛନ୍ତି କୁଆଡ଼େ ଯେ ମହିଳାମାନଙ୍କର ଇଏ ପୋଲିସ ଥାଇକି ପ୍ରେଜେଣ୍ଟ। ଆଜି ଆମେ ସେଇ କଥାଟା ବି ପଚାରିଲୁ, ସେ କହିଲେ ନାଇଁ, ଆମେ ନଥିଲୁ। କିନ୍ତୁ ସତ କେତେ ମିଛ କେତେ ଆମେ ଜାଣିନୁ। ସେ ପୁଅ କାହିଁ ଆସୁନି? ତୁ ଯଦି ମାତୃମର୍ଯ୍ୟାଦା ଉପରେ ପ୍ରଶ୍ନ କରୁଛୁ, ତାହେଲେ ତୁ ସାମ୍ନାକୁ କାହିଁକି ଆସୁନୁ ବାବା? ତତେ କିଏ ମନା କଲା ତୋ ମା ସହିତ କଥାବାର୍ତ୍ତା ହବା ପାଇଁ? ତୁ ବାହା ହେଲୁ, ତୁ ସଂସାର କଲୁ, ତୁ ମାଠୁ ସ୍ତନ୍ୟପାନ କରି ବଡ଼ ହେଲୁ। ଆଜି ସେ ମାର ସେଇ ପ୍ରତିଛବି, ମା ଆଉ ଛୁଆ ଭିତରେ ସେ ଶାରୀରିକ ବ୍ୟବଧାନ ବି ବେଶୀ ନାହିଁ। ମାର ଯେକୌଣସି ବୟସରେ ବି ମା ଯେତେବେଳେ 50 ବର୍ଷ ହେଇଯାଏ, ସିଏ ବି ଶିଶୁଟିଏ ଭଳିଆ, ଝିଅଟିଏ ଭଳିଆ। ଗୋଟେ ପୁଅ ବର୍ତ୍ତମାନ ଏଇନେ ଯୁବକ ନାହିଁ, ସେ ଗୋଟେ ବାପର ରୋଲ କରିବା କଥା। ସିଏ ମାକୁ ଖରାରେ 45 ଡିଗ୍ରୀ ଟେମ୍ପରେଚରରେ କାହିଁକି ଛାଡ଼ିଥିଲା? ଆଉ ଆସିକି 5ଟା ଏସି ଖୋଲିକି ନେଇକିରି ଥୋଇଛି, ତାର କୋଉ ହିସାବରେ ଥୋଇଛି? ସେ ଆଜି ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ବି ସେ ଆସିକି ମାର ଥଇଥାନ ବ୍ୟବସ୍ଥାଟା ଉପରେ ସେ କ'ଣ ଆକ୍ସନ ନେଇଛି? ମୁଁ କେବଳ ମାତୃମର୍ଯ୍ୟାଦାକୁ କେବଳ ରଖିବାକୁ ଚାହୁଁଛି। ତା ମାନେ କ'ଣ ନ୍ୟାୟ ମିଳିବ କେବେ? ମୁଁ ବି କିଛି ବୁଝିପାରୁନି। କ'ଣ ଏ ସଂସାରର ପିଢ଼ି ଯେମିତି ସ୍ୱାମୀ ସ୍ତ୍ରୀ ଆଉ କେହି ରହିଲେନି, ଧୀରେ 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 ଗୋଟେ ବାତାବରଣ ଏମିତି ହେଲା ଯେ ବାହାଘର ଆଉ ଛାଡ଼ପତ୍ର ଗୋଟେ କମ୍ବାଇନ୍ ପ୍ୟାକେଜ ଭଳିଆ ଚାଲୁଛି। ଇଏ ବୋଧେ ମା ଆଉ ଛୁଆ ମାଡ଼ ଖାଇବା ବି ଗୋଟେ କମ୍ବାଇନ୍ ପ୍ୟାକେଜ ହେଇକିରି ବାହାରିବ। ବୃଦ୍ଧାଶ୍ରମ ସେଥିପାଇଁ ବଢି ଚାଲିଛି। ଇଏ କ'ଣ ମାନେ ମୁଁ ବୁଝିପାରୁନି। ବୃଦ୍ଧାଶ୍ରମ ଯୋଉ ପ୍ରଶ୍ନ କରାଯାଉଛି, ଖାଲି ପୁଅ ବୋହୂ ମାନଙ୍କୁ ଦୋଷ ଦିଆଯାଉଥିଲା। ଏଠି ତ ନିଜେ ପୁଅ, ଏଠି ବୋହୂ ଆଜି ଆସିଛି, ଏଠି ପୁଅକୁ ଆମେ ପ୍ରଶ୍ନ କରୁଛୁ। ଆମେ ବୋହୂ ଆଡ଼କୁ କିଏ ବୋହୂ କିଏ କ'ଣ ସେଠିକି ଯାଉନୁ, ସେମାନେ କିଏ ସେ ଆମେ ସେଠିକି ଯାଉନୁ ଟୋଟାଲି। ଆଉ ଇଏ ଜ୍ୟୋତି ଆଜି ଗୋଟେ ଶୁଣିଲି ଯେ ତାଙ୍କର ଡାକ୍ତରୀ ଉପରେ ପ୍ରଶ୍ନ ପଡୁଛି, ତାଙ୍କ ଏଜୁକେସନ, ସେଗୁଡ଼ା ଏଠି କିଛି ଆବଶ୍ୟକ ନାହିଁ। ଆମେ ସମାଜସେବୀ ଯଦି, ମାତୃମର୍ଯ୍ୟାଦା ହେଲା ଆମର ପ୍ରଥମ କାର୍ଯ୍ୟ, ପିତୃମର୍ଯ୍ୟାଦା, ମାତୃମର୍ଯ୍ୟାଦା, ଅଭିଭାବକ ଯିଏ ତାଙ୍କୁ ଆଗ ସୁରକ୍ଷା ଦିଆଯାଉ। ସିଏ ହେଲା ମା, ପିତା ସ୍ୱର୍ଗରେ ଅଛନ୍ତି। ତେଣୁ ମାକୁ ଥଇଥାନ ଆଗ କର, ତାପରେ କଥାବାର୍ତ୍ତା ସାମ୍ନାକୁ ଆସେ। ମୁଁ ଇନଫୋସିଟି ଥାନାରେ ମୋର ଏତିକି ଅନୁରୋଧ, ଦୟାକରି ବହୁତ ଲେଟ୍ କରିସାରିଲେଣି, ଦୟାକରି ପୁଅକୁ ସାମ୍ନାକୁ ଆଣନ୍ତୁ। ପୁଅ କାହିଁ ଆପିୟର କରୁନି? କ'ଣ ତାର ଏତେ ଇଏ ଅଛି, ସେ କାହିଁକି ଆପିୟର କରୁନି? କିଛି ଗୋଟେ ସେଥିରେ ଅଛି ନିଶ୍ଚୟ। ପୁଅ ନ ଆସିକିରି ଅନ୍ୟ ଦୁଇ ଜଣ ଯୋଉମାନେ କି ଅନଆଇଡେଣ୍ଟିଫାଏଡ, ସେ କ୍ୟାରେକ୍ଟର ଦୁଇ ଜଣ କାହିଁକି ବାରମ୍ବାର ଆସୁଛନ୍ତି? ଆଉ ଯୋଉମାନେ ମଝିରେ କି ତାଙ୍କର କ'ଣ ଅମୁକ ସମୁକ ଆମକୁ ଏମିତି ଇଏରେ ଲଗେଇଥିଲେ, ଆରେ ସେମାନେ ଦେଇକି ସାମ୍ନାକୁ ଆସୁନ, ପଛପଟୁ କାହିଁ ବାଇଟ୍ ଦଉଛ? ଆମେ ତ ମୁହଁ ଲୁଚଉନୁ, ତୁମେ କାହିଁ ମୁହଁ ଲୁଚଉଛ? ତୁମର ଆଉ କୋଉଠି କ'ଣ ଅଛି ସେଟା ବି ଆଗ ଖୋଜିକି କାଢିବା ଦରକାର।